ପୃଥିବୀ ଆଡ଼କୁ ମାଡ଼ିଆସୁଛି ମହାଦାନବ। ଭାରତ ଆକାଶରେ ଦେଖାଯିବ ବ୍ରହ୍ମାଣ୍ଡର ଚମତ୍କାର। କ'ଣ ହୋଇପାରେ ଏହାର ପ୍ରଭାବ? ଏକ ବିଶାଳ ଆକାର ଫୁଟବଲ ହେଉଛି ଆମର ବ୍ରହ୍ମାଣ୍ଡ, ଯାହାକୁ ଯେତେ ଭିତରୁ ରିସର୍ଚ୍ଚ କଲେ ବି ପ୍ରତିଦିନ କିଛି କିଛି ନୂଆ ତଥ୍ୟ ସାମ୍ନାକୁ ଆସେ। ତେବେ ବର୍ତ୍ତମାନ ବିଶ୍ୱ ବ୍ରହ୍ମାଣ୍ଡରୁ ଏପରି ଏକ ବଡ଼ ଏବଂ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ସୂର୍ଯ୍ୟ ଏବେ ଅତ୍ୟନ୍ତ ଆକ୍ରମଣାତ୍ମକ ଏବଂ ଅଶାନ୍ତ ରୂପ ଧାରଣ କରିଛନ୍ତି। ସୂର୍ଯ୍ୟ ପୃଷ୍ଠରେ ହୋଇଥିବା ଏକ ଶକ୍ତିଶାଳୀ ବିସ୍ଫୋରଣ ପରେ ଏକ ବିଶାଳ ସୌର ପ୍ରବାହ ବା କୋରୋନାଲ ମାସ୍ ଇଜେକ୍ସନ ଏବଂ ଅତ୍ୟଧିକ ଚୁମ୍ବକୀୟ ଗ୍ୟାସର ବାଦଲ ସିଧାସଳଖ ପୃଥିବୀ ଆଡ଼କୁ ମାଡ଼ିଆସୁଛି। ଆମେରିକା ମହାକାଶ ସଂସ୍ଥା ନାସା ଏବଂ ସ୍ପେସ୍ ୱେଦର ପ୍ରେଡିକ୍ସନ ସେଣ୍ଟର ଏହାକୁ ନେଇ ହାଇ ଆଲର୍ଟ ଜାରି କରିଛନ୍ତି। ଏହି କାରଣରୁ ମହାକାଶ ପାଣିପାଗ ବିଭାଗ ପୃଥିବୀରେ G3 ବର୍ଗର ଭୂଚୁମ୍ବକୀୟ ବା ଜିଓମାଗ୍ନେଟିକ୍ ଝଡ଼ର ଆଶଙ୍କା ପ୍ରକାଶ କରିଛି। ଗତ ଜୁନ୍ 6 ତାରିଖ 2026 ସକାଳେ ସୂର୍ଯ୍ୟର ଆକ୍ଟିଭ୍ ରିଜନ୍ 4461ରେ ଏକ ଭୟଙ୍କର ବିସ୍ଫୋରଣ ଘଟିଥିଲା, ଯାହାକୁ ବୈଜ୍ଞାନିକମାନେ M1.8 ଶ୍ରେଣୀର ସୋଲାର ଫ୍ଲେୟାର ବୋଲି କହିଛନ୍ତି। ଏହି ଧମାକା ଯୋଗୁଁ ସୂର୍ଯ୍ୟରୁ ଏକ ଅତ୍ୟଧିକ ଘନ ଓ ଭାରୀ ଫିଲାମେଣ୍ଟ ବାହାରି ଆସିଛି। ଏହି ସୌର ବାଦଲ 1400 କିଲୋମିଟର ପ୍ରତି ସେକେଣ୍ଡରେ ଚମକାଇ ଦେଲା ଭଳି ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ପୂର୍ବରୁ ମହାକାଶରେ ଥିବା ସୌର ବାଦଲଗୁଡ଼ିକ ଏହି ଦ୍ରୁତ ଝଡ଼ ନିଜ ଆୟତ୍ତକୁ ନେଇ ଏକ ବିଶାଳ କ୍ୟାନିବଲ ସିଏମ୍ଇ ବା ମହାଦାନବ ସୌର ଝଡ଼ରେ ପରିଣତ ହେବାକୁ ଯାଉଛି। ଏହି ଚୁମ୍ବକୀୟ ଝଡ଼ ପୃଥିବୀର ପ୍ରତିରକ୍ଷା କବଚ ସହ ଟକ୍କର ଦେବ, ଯାହାର ପ୍ରଭାବରେ ଏକ୍ସ-ରେ ବିକିରଣ ହେତୁ ରେଡିଓ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଏହାର ସବୁଠାରୁ ସୁନ୍ଦର ଦିଗ ହେଉଛି ଆକାଶରେ ଦେଖାଯିବାକୁ ଥିବା ଅଦ୍ଭୁତ ଆଲୋକମାଳା, ଯାହାକୁ ଅରୋରା ବା ଉତ୍ତରୀ ଆଲୋକ କୁହାଯାଏ। ସାଧାରଣତଃ ଏହି ରଙ୍ଗବେରଙ୍ଗ ଆଲୋକ କେବଳ ମେରୁ ଅଞ୍ଚଳରେ ଦେଖାଯାଏ, କିନ୍ତୁ ଏହି ଝଡ଼ର ତୀବ୍ରତା ଯୋଗୁଁ ସୋମବାର କିମ୍ବା ମଙ୍ଗଳବାର ରାତିରେ ଯଦି ଆକାଶ ସଫା ରହେ, ତେବେ ଉତ୍ତର ଭାରତର ଲଦାଖ ଏବଂ କାଶ୍ମୀରର ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ସବୁଜ ଓ ନାଲି ରଙ୍ଗର ଏହି ଚିତ୍ତାକର୍ଷକ ଆଲୋକର ଚାଦର ଦେଖିବାକୁ ମିଳିପାରେ। ତେବେ ଏହି ଝଡ଼ ପୃଥିବୀ ପାଇଁ କେତେ ଭୟଙ୍କର ହେବ, ତାହା ସୌର ବାଦଲ ଭିତରେ ଥିବା ଚୁମ୍ବକୀୟ କ୍ଷେତ୍ର ଦିଗ ଉପରେ ନିର୍ଭର କରେ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ସ୍ୟାଟେଲାଇଟ୍ ମାଧ୍ୟମରେ ଏହା ଧକ୍କା ହେବାର ମାତ୍ର 15ରୁ 60 ମିନିଟ୍ ପୂର୍ବରୁ ହିଁ ପ୍ରକୃତ ସ୍ଥିତି ଜଣାପଡ଼ିବ। ତେବେ ମହାକାଶର ଏହି ବିରଳ ମହାସଂଗ୍ରାମ ଉପରେ ବୈଜ୍ଞାନିକମାନେ ତୀକ୍ଷ୍ଣ ନଜର ରଖିଛନ୍ତି। Bureau report, Kanak Digital.